ତ hello everyone, welcome to my new blog। ତ ବର୍ତ୍ତମାନ ମୁଁ ଅଛି କଟକ ପଡ଼ିଆରେ, ଆଉ କଟକରେ ଏଠି ଯେଉଁଟାକି ବାଲିଯାତ୍ରା ହେଉଛି। ତ ଆଜି ବର୍ତ୍ତମାନ ଟାଇମ୍ ହେଇଛି 5:30 ହେଲାଣି। ତ ମୁଁ ପହଞ୍ଚି ଯାଇଛି, ଆଉ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ତ ଆଜି ସେକେଣ୍ଡ ଦିନ ହେଲା। ତ ଆଜି ସେକେଣ୍ଡ ଦିନ ଦେଖିବା ଆଉ କେମିତି ଗହଳି ହେଉଛି, ଆଉ କେଉଁଠି କ'ଣ ଅଛି, ଆଉ ସବୁ ବୁଲିକି ଦେଖିବା। ଆଉ ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ତ ଏପଟେ ଏଣ୍ଟ୍ରି କରିବା। ତ ଆମେ ଆସିଲୁ ଏପଟେ। ଏପଟେ ହେଉଛି ବାଇକ୍ ପାର୍କିଂ। ତ ଫାଇନାଲ୍ ଆମର ଗାଡ଼ି ପାର୍କିଂରେ ରହିଲା। ଟିକେଟ୍ ପ୍ରାଇସ୍ ଅଛି 50 ଟଙ୍କା। ତ ବହୁତ ବଡ଼ ପାର୍କିଂ ଦେଖିପାରୁଥିବେ। ଏପଟେ ପୁରା ବାଇକ୍ ଅଛି ହେଲା। ଏଇଟା ପୁରା ଫୁଲ୍ ଅଛି, ରାତିରେ ପୁରା ଏଇଠି ପୁରା ଫୁଲ୍ ହେଇଯିବ। ଏପଟେ କାର୍, ଏପଟେ ବାଇକ୍ ଅଛି। ଆଉ ତ ଏଇଟା ହେଉଛି ପିଇବା ପାଣି। ତ ଏପଟେ ଖେଳଣା ଅଛି। ତ ଏପଟେ ବୁଲିବା ଆମେ ବର୍ତ୍ତମାନ। ମୁଁ ବର୍ତ୍ତମାନ ଏପଟେ ଯାଉଛି ହେଲା। ଗାନ୍ଧୀ ଶିଳ୍ପ ବଜାର। ତ ଚାଲ ଏଇଠି ଟିକେ ବୁଲିବା ଆଜି। ଆଉ ତ ଏଇଟା ହେଉଛି ଗାନ୍ଧୀ ଶିଳ୍ପ ବଜାର ହେଲା। ବୁଲୁଛି, କ'ଣ ଅଛି ଦେଖିବା। ଆଉ ତ ଏପଟେ ସାଇଡ଼ରେ ପୁରା ଏମିତି ଦୋକାନ ବସିଛି ହେଲା। ତ ଏଇଟା ଇଏ କିତନା? 350। ଏଇଟା ଭାଇ, ଏଇଟା ଗୋଟେ ଜିନିଷ 350 ଟଙ୍କା ସିଏ କହୁଛନ୍ତି ହେଲା। ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଦେଖ, ଏପଟେ ବି ବଢ଼ିଆ ଅଛି। ତ ଏଇଟା ଗୋଟେ ମିଲ୍କ ମମର କ'ଣ ଅଛି। ଏଇଟା ଭାଇ ପୁରା 40 ଟଙ୍କା, ବହୁତ ସୁନ୍ଦର ଲାଗୁଛି। ପୁରା 40 ଟଙ୍କା। ତ ଭାଇ ମୁଁ ଏଥିରୁ ଗୋଟେ ନେଇଗଲି ହେଲା, ମୋର ହେଇଗଲା। ତ 40 40 80 ଟଙ୍କା ଦେବାକୁ ପଡ଼ିଲା ମୋତେ। ତ ଏପଟେ କୃଷି ଉଦ୍ୟାନ ପ୍ରାଣୀ ସମ୍ପଦ ହେଲା। ତ ଏପଟେ ଟିକେ ଏଣ୍ଟ୍ରି କରିବା। ଚାଲ ଏମିତି ଅଛି।
ଅସହାୟ ପ୍ରାଣୀଙ୍କ ଆଶ୍ରୟ ପାଇଁ ଗୋଶାଳା ପ୍ରତିଷ୍ଠା, ସ୍ୱେଚ୍ଛାସେବୀ ସଂସ୍ଥାକୁ ପ୍ରାଣୀ କଲ୍ୟାଣ ଭିତ୍ତିଭୂମି ନିର୍ମାଣ ପାଇଁ ସହାୟତା ପ୍ରଦାନ ଭଳି ସଂଗଠନିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ତ ଏଇଟା ପୁରା ଲେମ୍ବୁ ନ୍ୟାଚୁରାଲ।
ପ୍ରାଣୀପାଳକମାନଙ୍କୁ ବୁଲା ଓ
ଦେଖନ୍ତୁ, ଏଇଠି ଗଛ ଲଗା ହେଇଛି।
କରାଯାଇଛି।
ତ ଏପଟେ ପାୱାର ଟିଲର ଅଛି। ତ ଏଇଟା ବି ଟିକେ ଦେଖିଦେବା। ଆଉ ଟିକେ ସବୁ।
ବିଶେଷଜ୍ଞ ଚିକିତ୍ସା ପାଇଁ ପରାମର୍ଶ ଏଥିସହିତ ପ୍ରାଣୀପାଳକ ସମ୍ବନ୍ଧୀୟ ସମସ୍ତ ପରାମର୍ଶ ସେବା ଯଥା ଗୋପାଳନ, ଗୋ ପ୍ରଜନନ, ଘାସ ଚାଷ, ଗୋ ପ୍ରଜନନ, ପ୍ରମାଣପତ୍ର ଇତ୍ୟାଦି ମାଗଣା ସେବା ପ୍ରଦାନ।
ଗୋଟେ କ'ଣ
ସହାୟତା ପ୍ରଦାନ ଭଳି ସଂଖ୍ୟାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବୁଲା ଓ ଅସହାୟ ପ୍ରାଣୀଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଟୋଲ୍ ଫ୍ରି ନମ୍ବର 1962 ଜାରି କରାଯାଇଛି।
ତ ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଟିକେ ଦେଖିଦେବା ଆଉ ହେଲା।
ପ୍ରାଣୀପାଳକମାନଙ୍କୁ ଗୃହପାଳିତ ପ୍ରାଣୀମାନଙ୍କର ରୋଗର ଚିକିତ୍ସା ପାଇଁ ପରାମର୍ଶ ଯୋଗାଇ ଦେବା ନିମନ୍ତେ ଟେଲି ଭେଟେରିନାରୀ ସର୍ଭିସ ନାମକ ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଯେକୌଣସି ବ୍ୟକ୍ତି ଟୋଲ୍ ଫ୍ରି ନମ୍ବର 1962 କିମ୍ବା ଆମ କୃଷିର ଟୋଲ୍ ଫ୍ରି ନମ୍ବର 155 ସେବା ଯଥା ଗୋପାଳନ ଓ ଦୁଗ୍ଧ ଉତ୍ପାଦନ, ଗୋଖାଦ୍ୟ ପରିଚାଳନା, ଘାସ ଚାଷ, ଗୋ ପ୍ରଜନନ, ବ୍ରଏଲର ଓ ଲେୟର କୁକୁଡ଼ା ଫାର୍ମ।
ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି ହେଲା। ମୁଁ ଏବେ ବାହାରି ଯାଉଛି, ଆଗକୁ ଯିବା ଆଉ ଦେଖିବା। ତ ବ୍ୟାକ୍ ସାଇଡ଼୍ରେ ପୁରା ରାତିରେ ହେଲା ପ୍ରୋଗ୍ରାମ୍ ବି ହେବାର ଅଛି। ତ ଦେଖିବା ଆଉ ରାତିରେ କ'ଣ ୱେଟ୍ କରିବା, ଦେଖିବା ଆଉ ହେଲା। ତ ରାତିରେ ଏଇଠି ପ୍ରୋଗ୍ରାମ୍ ହେବ କିଛି। ତ ମୁଁ ଏଠୁ ବାହାରି ଯାଉଛି, ଏବେ ଯିବା ଆଉ କ'ଣ ଅଛି। ତ ଏପଟେ କାର୍ ହେଲା, ନ୍ୟୁ କାର୍ ଅଛି। ତ ଏଇଟା ଗୋଟେ କ'ଣ ଆଲୁଇଜ୍ ସୁଇଟ୍ ୱିନର୍। ତ ଏପଟେ ବି ଟିକେ ଯିବା। ତ ଏପଟେ କ'ଣ ଅଛି? ତ କିଛି ନାହିଁ, ପୁରା ଏଇଠି ଏମିତି ଅଛି। ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି। ଏଇଟା ହେଉଛି କଟକର ହାଇକୋର୍ଟ ହେଲା। ତ ସେଇଟା ପୁରା କଟକରେ ଆପଣ ଯଦି ଯାଇଥିବେ ହାଇକୋର୍ଟ, ତ ଟୋଟାଲ ଏମିତି ବନା ହେଇଛି। ତ ସେ ଅନୁସାରେ ଏଇଠି କଟକର ହାଇକୋର୍ଟ ଅନୁସାରେ ବନେଇଛନ୍ତି। ସାଙ୍ଗମାନେ, ଏଇ ଅଟୋରେ ବସିକି ଆପଣମାନେ 100 ରୁପିଜ୍ ଦେବାକୁ ପଡ଼ିବ। ତ ଏଇଠି ବସିଲେ ଆପଣମାନେ ଆରାମସେ ସବୁ ବୁଲି କଭର କରିପାରିବେ। ତ ଏଇଟା ଅଟୋ ଗୁଡ଼ାକ ଆସିଛି, ପୁରୀରୁ ଆସିଛି। ତ ଏପଟେ ରାମଦୋଳି ଯେଉଁଟାକି ଏବେ ଆପଣମାନେ ଦେଖୁଛନ୍ତି ହେଲା। ତ ଏଇଟା ହେଉଛି କଟକରେ ହାଇକୋର୍ଟ ଯେଉଁଟା ଦେଖିଥିବେ ହେଲା, ତ ଡିଟେଲ୍ସ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ସେପଟେ ବୁଲିକି ଆସିଲି ସାଙ୍ଗମାନେ ହେଲା। ତ ଏପଟେ ସବୁ ବୁଲି ସାରିଲି, ତ ଏବେ ଯିବା ଏପଟେ ବୁଲିବା ହେଲା। ତ ଦେଖିପାରୁଥିବେ, ଏବେ ମୁଁ ଏପଟେ ଏଣ୍ଟ୍ରି କରିବି ଆଉ ଦେଖିବା ଆଉ କ'ଣ ଅଛି। ତ ମୁଁ ତ ଯାଉଛି ଭିତରକୁ। ତ ଏପଟେ ସାଇଡ଼୍ କ'ଣ କ'ଣ ଅଛି? ତ ଏଇଟା ଗୋଟେ ବହୁତ ବଢ଼ିଆରେ ବନେଇଛନ୍ତି, ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏଇଟା ହେଉଛି ଡେ ଭ୍ୟୁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ତ ରାତିରେ ମଧ୍ୟ ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ଦେଖେଇବି ହେଲା। ତ ଏଇଟା ହେଉଛି ଡେ ଭ୍ୟୁ। ତ ଏଇଠି ପୁରା ଟୋଟାଲ କଟକ ଲେଖା ହେଇଛି, ତ ଦେଖିପାରୁଥିବେ କଟକ ଲେଖା ହେଇଛି। ତ ଚାଲିଛି ଡେକୋରେସନ୍। ତ ଏଇଟା ହେଉଛି ଚର୍ଚ୍ଚ ହେଲା। ହେଲେ ସବୁ ଧର୍ମକୁ ପ୍ରମୋଟ କରୁଛନ୍ତି। ଦେଖିପାରୁଥିବେ କଟକ ଜିଲ୍ଲାରେ ବାଲିଯାତ୍ରାରେ ସବୁ ଧର୍ମର ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଚୁ ମୟୂରର କେତେ ସୁନ୍ଦର ବନେଇଛନ୍ତି, ପୁରା କଲର୍ ଦେଇଛନ୍ତି।
ଭିତରକୁ ଯାଉଛି। ତ ଯିବା ଆଉ ଏପଟେ ଟିକେ ଦେଖିବା କ'ଣ ଖାଇବା ଅଛି। ତ ଲିଚୁରେ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସୁନ୍ଦରରେ ଲିଚୁ ଲଗେଇଛନ୍ତି। ତ ଏଇଟା ହେଉଛି ବୋଧେ ରେଷ୍ଟୁରାଣ୍ଟ ହେଲା।
इस साइड मैं कोल्ड ड्रिंक्स लेके आता हूँ। चलना मैं जाता।
ଫାଇନାଲ୍ ଗୋଟେ ରେଷ୍ଟୁରାଣ୍ଟରେ ମୁଁ ପହଞ୍ଚି ଯାଇଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ଲାଗୁଛି। ତ ଏଇଠିକି ଆସିକି ଆରାମସେ ଖାଇପାରିବେ ହେଲା। ତ ଦେଖିପାରୁଛନ୍ତି ଗହଳି ବି ହେଲାଣି। ତ ମୁଁ ଏଇଠିରୁ ବି ବାହାରି ଯାଉଛି। ଏପଟେ ହେଲା ମନ୍ଦିର ରହିଲା ହେଲା। ତ ଏଇଠି ଗୋଟେ ବହୁତ ସୁନ୍ଦର ଆଙ୍କିଛନ୍ତି। ତ ଯିବା ଏପଟେ ଆଉ। ତ ବର୍ତ୍ତମାନ ମୁଁ ଏପଟେ ଏଣ୍ଟ୍ରି କରିବି। ଏବେ ଓରମାସ ଜାତୀୟ ସ୍ତରୀୟ ଟିକେ ବୁଲିବା ଆଉ ହେଲା। ତ ଏଇଠି ପୁରା ଏମିତି ଅଛି। ତ ଭାଇ ଯିଏ ବି ଆସିଛନ୍ତି ତ ଜଲ୍ଦି ଆସିବାକୁ ଚେଷ୍ଟା କରନ୍ତୁ ହେଲା। ତ ଦେଖିପାରୁଥିବେ ବହୁତ ଗହଳି, ଏତେ ବଡ଼ ଏରିଆ ବୁଲିବା ପାଇଁ ବହୁତ କଷ୍ଟ ଲାଗିବ ଆପଣମାନଙ୍କୁ। ତ ଯେମିତିକି ଜଲ୍ଦି ଆସିବେ ତ କହିଲେ ଆପଣମାନେ ସବୁ ବୁଲିପାରିବେ। ତ ବହୁତ ଏରିଆ ନେଇକି ପୁରା ବାଲିଯାତ୍ରା ପଡ଼ିଆରେ ବନା ହେଇଛି ହେଲା। ତ ଆପଣମାନେ ବି ଆସିଛନ୍ତି ତ ଜଲ୍ଦି ଆସିବାକୁ ଚେଷ୍ଟା କରିବେ। ତ ଏତେ ବଡ଼ ଏରିଆରେ କେମିତି ସବୁ କଭର୍ କରିବେ ହେଲା। ତ ଏଇଠି ବ୍ୟାକ୍ ସାଇଡ଼୍ରେ ଗୋଟେ ବାଲିଯାତ୍ରା ଲେଖା ହେଇଛି, ତ ଆପଣମାନଙ୍କୁ ଦେଖାଉଛି।
ବ୍ୟବହାର କଲେ ଶରୀରରେ ରକ୍ତ ସଞ୍ଚାଳନ ଓ ବଢ଼େ। ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି।
Up this Diwali.
ତ ରାତିରେ ପୁରା। ତ ଭାଇମାନେ, ଏବେ ଯେତିକି ବି ଗଛ ଅଛି ନା, ସେ ଗଛରେ ପୁରା ଏତେ ସୁନ୍ଦରରେ ଡେକୋରେସନ୍ କରାହେଇଛି। ଆଉ ଦେଖିପାରୁଥିବେ ହେଲା, ବସିବା ପାଇଁ ଆରାମସେ ସୁବିଧା ଅଛି, ତ ଆରାମସେ ବସିପାରିବେ ହେଲା। ତ ଦେଖାଉଛି ମୁଁ ଗଛରେ କେତେ ପ୍ରକାର ମାନେ ଡିଜାଇନ୍ କରୁଛନ୍ତି ଆଉ କେମିତି ଲାଇଟିଂ କରାହେଇଛି। ତ ଡିଟେଲ୍ସ ମୁଁ ଦେଖାଉଛି ଆପଣମାନଙ୍କୁ ହେଲା। ତ ଆଗକୁ ଅଛି ମସଜିଦ୍ ଗୋଟେ ଅଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଗଛରେ ପୁରା କେତେ ସୁନ୍ଦରରେ ଲାଇଟିଂ କରାହେଇଛି। ତ ଏପଟେ ଯିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦରରେ ଲାଇଟିଂ କରାହେଇଛି। ତ ମୁଁ ଏବେ ଏପଟେ ଯିବି।
ସୁନ୍ଦର ଏଇ ଜାଗା ଗୁଡ଼ାରେ ଫଟୋ ଉଠା।
ତ ଗୁରୁଦ୍ୱାର ମସଜିଦ୍ ଏଇଟା। ଦେଖନ୍ତୁ, ଏଇଠି ବସିବ। ଦେଖନ୍ତୁ, ଗଛରେ କେତେ ସୁନ୍ଦର ଦେଖାଯାଉଛି। ପୁରା ଗଛରେ କେତେ ସୁନ୍ଦରରେ ଲିଚୁ ଲଗେଇଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଟିକେ ଏପଟକୁ ଆସିଯାଇଛି ହେଲା। ତ ସେପଟେ ଏଣ୍ଟ୍ରି କଲି ଆଉ ଦେଖିପାରୁଥିବେ ଏପଟେ ଟିକେ ଫାଙ୍କା ଅଛି, ଆଉ ଫାଙ୍କା ଅଛି, ଆଉ ସେପଟେ ପୁରା ଗହଳି ହେଇଛି, କିନ୍ତୁ ଏପଟେ ଟିକେ ଫାଙ୍କା ଅଛି। ତଥାପି ଦେଖିପାରୁଥିବେ କେତେ ଲିଚୁ ଲାଗିଛି। ତ ଏପଟେ ଏତେ ଲୋକ ଗହଳି ନାହାନ୍ତି ହେଲା। ତ ଆରାମସେ ଆପଣମାନେ ଆସିଲେ ସବୁ କଭର କରିବାକୁ ଚେଷ୍ଟା କରିବେ। ତ ଏବେ ମୁଁ ଯିବି ଧୋଳି ହେଲା। ତ ଧୋଳି ଟିକେ ଯେଉଁପଟେ ହେଉଛି, ମୁଁ ସେପଟେ ଧୋଳି ଆଡ଼କୁ ଏବେ ଯିବି ଆଉ ଦେଖିବା ଆଉ କ'ଣ ହେଉଛି ଦେଖିବା ଆଉ ହେଲା। ତ କେମିତି ଲାଗୁଛି, କେମିତି କ'ଣ ପ୍ରାଇସ୍ କଲେ, କେଉଁ କେଉଁ ଧୋଳି ଆସିଛି ଆଉ କେତେ ଡିଜାଇନ୍ର ଆସିଛି, ଆଉ ସବୁ ଦେଖିବା ଆଉ ହେଲା। ତ ଚାଲନ୍ତୁ, ମୁଁ ଯାଉଛି ଏବେ। ଆଉ ଏପଟେ ପୁରା ଫାଙ୍କା ଅଛି ପୁରା ସାଇଡ଼୍ ଆଡ଼କୁ। ତ ମୁଁ ଯାଉ। ପୁରା ଗଛ ଉପରେ କେତେ ସୁନ୍ଦରରେ ଲାଇଟିଂ କରାହେଇଛି। ଭାଇ, କ'ଣ ଲାଗୁଛି ଏତେ ସୁନ୍ଦର ଏ ବର୍ଷ ବାଲିଯାତ୍ରା ହେଉଛି ଯେ ଆଉ କହିଲେ ନ ସରେ। ତ ଦେଖନ୍ତୁ, ଖାଲି ଲିଚୁ ଯେଉଁ ଗଛରେ ଦେଖିବ ପୁରା ଏତେ ଡେକୋରେସନ୍ କରାହେଇଛି, ଗଛରେ ପୁରା ଲାଇଟିଂ କରାହେଇଛି। ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ସିପ୍ ଅଛି ଭାଇ, ଦେଖ। ତ ଏପଟେ ପୁରା ଅଛି, ଏଇଟା ପୁରା ସିପ୍ ପରି ତିଆରି ହେଇଛି। ଏଇଟା ହେଉଛି କ୍ୟାଣ୍ଟିନ୍ ହେଲା।
ଆରେ ଯୋଉଟା ଇଏ ଦେଖେଇନି କୋଉଥିରେ କହିଲୁ?
ପୁରା ଆରେ ତୁମେ ପୁରା ଜଷ୍ଟ ସେଇଠୁ ବାହାରି ଆସ। ତମର ଯୋଉ ଭାରତ ମସଲା ଅଛି, ଆମେ ଯୋଉ ବାଟ ଦେଇକି ଯାଉନଥିଲେ କି, ସେଇଠୁ ସଂକୀର୍ତ୍ତନ ମଣ୍ଡଳୀ।